ହସ ଖାଲି ଝରି ପଡୁଛି। ଆରେ କଥାରେ ଅଛି, ଘରେ ଯଦି ଥିବ ସୁନ୍ଦର ମାଇକିନା ଆଉ ବାହାରେ ଯଦି ଥିବ ସ୍ୱଚ୍ଛ ଭାରତ ପାଇଖାନା, ତାହେଲେ ଜୀବନ ତ ଧୁମତାନା ନା। ଇଏ ମୁଁ କ'ଣ କହୁଥିଲି କି, ଆରେ ବଢ଼ିଆ ଦେଖାଯାଉଛି।
ବାପା।
ପ୍ରବଳ ମଶା। ଆସ୍, ଯା ଯା। ବାରମ୍ବାର କହୁଛି ଲଙ୍କା ଧୁଆ ଦିଅ, କିଛି ବୁଝୁନ। ବାବା, କ'ଣ କହୁଥିଲୁ କି?
ବାପା। ଏଇଠି ଦଣ୍ଡବତ କଲି।
ଇଏ ବାପା, କ'ଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମୋତେ 50 ଟଙ୍କା ଦେଇଥିଲେ। କହିଥିଲେ ମିଶିରି ଦିଦି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି। ଆଉ 20ଟି ଟଙ୍କା ବଳିଛି।
ରଖିଥା, କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ, ରଖିଥା।
ନାଇଁ ବାପା, ମୋର ପଇସା କ'ଣ ହବ ଯେ? ଆପଣ ପରା ସକାଳୁ ମୋତେ 2 ଥର ଲେଖା ପଇସା ଦେଉଛନ୍ତି, 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କ'ଣ ହବ? ଏ ପଇସା ରଖନ୍ତୁ ବାପା।
ହଉ।
ବାପା, ମୋତେ ଯଦି ଆଜ୍ଞା ଦେବେ, ମୁଁ ଭିତରକୁ ଯାଇଥାନ୍ତି।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି ଆଜ୍ଞା। ଯା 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 ଯା। That is called ସଂସ୍କାର। ଆରେ ଭଗବାନ ମୋତେ ଦୁଇଟା ଜିନିଷ ଦେଇଛନ୍ତି, ଗୋଟେ ସୁନ୍ଦରୀ ମାଇକିନା ଆଉ ଗୋଟେ ମୋ ପୁଅ 7 ଭରି ସୁନା। ଆରେ ଲାଲଚାନ୍ଦର ଜୁଏଲାରୀ ଆଣିବ, ତା ଦେହରେ ଖାଦ ଥିବ, କିନ୍ତୁ ମାଇକ୍ରୋସ୍କୋପ ପକେଇ ଦେଖିବ, ମୋ ସ୍ତ୍ରୀ ଆଉ ପିଲା ଦେହରେ ଖାଦ ନାହିଁ। ଆସିଲି ଆସିଲି। କିଛି ଦରକାର ନାହିଁ। ଆରେ ବ୍ୟୁଟିଫୁଲ ୱାଇଫକୁ ଏପଟେ ୱାଣ୍ଡରଫୁଲ ପୁଅ। ମୋତେ ଖାଲି ନେଇକି ଭଲେ ଭଲେ ତୀର୍ଥସ୍ଥାନ ପହଞ୍ଚେଇ ଦିଅ ପ୍ରଭୁ। ମୋ ପରିବାର ତୁମକୁ ଲାଗିଲା। ହରେ କୃଷ୍ଣ ହରେ କୃଷ୍ଣ ଲାଗିଲା। ଏଇଠି ମୁଣ୍ଡିଆ ମାରିଲି। ପ୍ରଭୁ, ମୋ ସ୍ତ୍ରୀ ପିଲାଙ୍କୁ ଘଣ୍ଟ ଗୋଳେଇ ରଖ ପ୍ରଭୁ। ହରେ କୃଷ୍ଣ। ଆବେ ଶଳା, ଆଖି ଦିଟା କ'ଣ ଭଡ଼ାରେ ଦେଇ ଦେଇଛ ନା ଶଳା ତକିଆ ପାଖରେ ଥୋଇ ଦେଇଛ? ଶଳା ଦିନ ଦ୍ୱିପହରେ ଆସିକି ଶଳା 20 ଫୁଟର ରୋଡ ପଡ଼ିଛି। ଆରେ ଏଇଟା କ'ଣ ପାର୍କିଂ? ଏଇଟା କ'ଣ ପାର୍କିଂ? ହଁ, ଆରେ ଆଉ ଟିକେ ଯାଇଥିଲେ ଫଟେଇ ଦେଇଥାନ୍ତ ତମେ। ଏଇ ଏଇ, ମହାନ ଗାଲୁଆ ଅଛି। ଏରା ଗଲ ଗଲ ହଉଛି। ଏ ରହ ତୁ ଏଇଠି ଥା, ଏ ଶଳାକୁ ରହ। ପଳେଇଲୁ କୁଆଡ଼େ? ପଳେଇଲୁ କୁଆଡ଼େ? ରହ। ମାରି ପକେଇବି ତତେ। ଆରେ ତମେ କାନ୍ଦୁଛ କ'ଣ ପାଇଁ?
ବାପା ଆଜ୍ଞା।
ତୁ କାହିଁ କାନ୍ଦୁଛୁ?
ମତେ ଆଜ୍ଞା ଦିଅନ୍ତୁ ବାପା, ମୁଁ କାନ୍ଦିବି ବାପା ଆଜ୍ଞା।
ଆରେ ତୁ ତ ମୁଁ ଆଜ୍ଞା ଦେଇନାହିଁ, ତୁ କାନ୍ଦୁଛୁ କ'ଣ?
ବାପା ଆଜ୍ଞା।
ଆରେ ହେ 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 ପୁଅ କାଳୁ କାଳୁ, ଛୋଟ କଥାରେ କାନ୍ଦୁଛ? ଆଚ୍ଛା, କାଲି ଲୁଙ୍ଗି ଭିତରେ ଜନ୍ଦା ପଶିବ, ତାମାନେ ତମେ କାନ୍ଦିବ? ଆରେ କିଛି କିଛି। ଆରେ ବାଇକ୍ ବାଜିଲେ ମୁଁ ମରିଗଲି। ପଛପଟେ ନାଇଁ, ପଛପଟେ ତ ସେମିତି ମଲା ଭଳିଆ କିଛି ସାମାନ ନାହିଁ। ହଁ, ଏ କାଳୁ କାଳୁ କାଳୁ, ଏ କାଳୁ, ଆରେ ମୁଁ ତ ବାପା ଆଜ୍ଞା ଦଉଛି। କାଳୁ, ଏ ଆରେ କାଳୁ, କାନ୍ଦେନି ରେ କାଳୁ, ମୁଁ ତ ବାପା କହୁଛି। କାଳୁ, ଆରେ ମତେ 6 ନମ୍ବର ନେଇ ଚାଲେ। ମନୋରମା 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 ମନୋରମା, ଆରେ ମତେ 6 ନମ୍ବର ନେଇ ଚାଲ। କିଛି ଏ ମନୋରମା, ଆରେ କିଛି ମନୁ ମନେଇ କାଳୁ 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 କାଳୁ, ଆରେ କାଳୁ, ଏଠି କାଳୁ, ମୁଁ ଏଠି। କାଳୁ, ମୁଁ ଏଠି। କାଳୁ, ଆରେ କାଳୁ, କାଳୁ, ମୁଁ ଏଠି। କାଳୁ, ଦେଖ, ନାଚିଲି ତ ବାପା। କାଳୁ, ଏ କାଳୁ, କାଳୁ, ଆରେ ମତେ କିଏ କୁଆଡ଼େ ଦେଖି ପାରିଲ? ମତେ ଚିହ୍ନି ପାରିଲ? ଆରେ ମତେ ଚିହ୍ନି ପାରୁଛୁ କାଳୁ? କିଏ ଆପଣ?
ମାଇସେଲ୍ଫ ଜମ୍ବେଶ୍ୱର ପ୍ରଧାନ।
ଜମ୍ବେଶ୍ୱର ପ୍ରଧାନ?
ଆଉ ଟିକେ ଛୋଟେଇ ଦେଲେ ଜମ।
ଜମ?
କ'ଣ ବିଶ୍ୱାସ ହଉନି?
ନା।
ବିଶ୍ୱାସ ହଉନି? ମୋ ରାଣ ମୁଁ ଯମ। ତମ ଦିହ ଚୁଉଁଛି, ମୁଁ ଯମ।
ହେଲେ ସ୍ୱାସ୍ଥ୍ୟଟା କାହିଁ କଣିକା ଭଳିଆ?
ଆରେ ନାଇଁ, ସେ ପିଲାଦିନୁ ଟିକେ ଅପପୁଷ୍ଟି ଥିଲା ତ, ସେଥିପାଇଁ ମୁଁ ଟିକେ ଦୁର୍ବଳିଆ ଦେଖାଯାଉଛି।
ଆପଣଙ୍କୁ ଅପପୁଷ୍ଟି?
ଖାଲି କ'ଣ ଅପପୁଷ୍ଟି?
ଆଉ?
ଡାଇବେଟିସ୍।
ଡାଇବେଟିସ୍ ଆପଣଙ୍କୁ?
ଖାଲି କ'ଣ ଡାଇବେଟିସ୍?
ଆଉ?
ଗ୍ୟାଷ୍ଟ୍ରିକ୍।
ଆପଣ ଗ୍ୟାଷ୍ଟ୍ରିକ୍?
ଖାଲି କ'ଣ ଗ୍ୟାଷ୍ଟ୍ରିକ୍? କୋଣ ନକା।
କଣ ନକା ଆପଣଙ୍କୁ?
ଖାଲି କ'ଣ କୋଣ ନକା, ବାଟୁଳି ଗଢୁଛି।
ଆପଣଙ୍କର ବାଟୁଳି ଗଡ଼ିଛି?
ଖାଲି କ'ଣ ବାଟୁଳି ଗଢୁଛି?
ଆଉ?
ଆପେଣ୍ଡିସାଇଟ୍ ଦୁଇଥର ଅପରେସନ ଅଛି।
ହେ ଭଗବାନ, ଆପେଣ୍ଡିସାଇଟ୍!
ଖାଲି କ'ଣ ସେତିକି?
ଆଉ?
ଏଠି ମାଂସ ବଢୁଛି।
ଭଗବାନ, ଆପଣଙ୍କର ମାଂସ ବି ବଢୁଛି?
ଖାଲି କ'ଣ ମାଂସ? କାଲି ପୁଣି ସ୍ୱପ୍ନ ଦୋଷ ଅଛି।
ଆପଣଙ୍କର ସ୍ୱପ୍ନ ଦୋଷ ବାହାରିଛି?
ଖାଲି କ'ଣ ସ୍ୱପ୍ନ? ହାର୍ନିଆ ବଢିକି ଦୁଇଥର ଅପରେସନ ହେଲାଣି।
ହେ ଭଗବାନ।
ତଥାପି ସେ ବଢି ଚାଲିଛି।
ହେ ଭଗବାନ, ମୁଁ ତ ଭାବୁଥିଲି ମୋର କେବଳ ଚୁଚୁନ୍ଦ୍ରି ଅଛି, ଆପଣଙ୍କ ହାର୍ନିଆ ବି ଅଛି।
ହାର୍ନିଆ କ'ଣ, ମୋର ବି ଚୁଚୁନ୍ଦ୍ରି ଅଛି।
ହେ ଭଗବାନ, ସବୁ ରୋଗ ଆପଣଙ୍କୁ ହେଇଯାଇଛି। ଯିବା ପୂର୍ବରୁ ମୋର ଗୋଟେ ଛୋଟ କୁନି ଗୁଲୁ ଚୁଇଁ ରିକ୍ୱେଷ୍ଟ କି ମୋତେ ମାତ୍ର 2 ଘଣ୍ଟା ସମୟ ଦିଅ, ମୁଁ ଜାଣିବି ଯେ ମୋ ସ୍ତ୍ରୀ ପିଲା ଭଲରେ ଅଛନ୍ତି। ଖାଲି ତାଙ୍କ ସଂସ୍ପର୍ଶରେ 2-3 ଘଣ୍ଟା ରହିବି। ଆପଣ ଗୋଡ଼ ଧରୁଛି, ଆପଣ ଗୋଡ଼ ଧରୁଛି, ଆପଣ ଗୋଡ଼ ଧରୁଛି।
ଦେଇଥାନ୍ତି, କିନ୍ତୁ ଆଉ ଦେବିନି ତ। ସେଇଟା ମୋ ଗୋଡ଼ ନୁହଁ, ସେଇଟା ହାର୍ନିଆଟା।
କଣ ତଳେ ଘୁଷୁ? ଆଜ୍ଞା, ଭୁଲ ହେଇଗଲା। ବେଶୀ 1.5 ଘଣ୍ଟା ଗୋଟେ ସମୟ ଦିଅନ୍ତୁ।
1.5 ଘଣ୍ଟା?
ହଁ, ପ୍ଲିଜ୍, ମନା କରନ୍ତୁନି, ମନା କରନ୍ତୁନି, ମନା କରନ୍ତୁନି।
ନାଇଁ, ତମେ ଯାଅ, ତମେ ଯାଅ, ଯାଅ। ବଡ଼ ଅବାଗିଆ ଲୋକ। ଓ।